ଉଦଘାଟିତ ହୋଇଛି ଷଷ୍ଠ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରକର ଡ଼କ୍ଟର ପ୍ରଫୁଲ୍ଲ ମହାନ୍ତି ଅତିଥି ଭାବେ ଯୋଗଦେଇ ଏହି ଦୁଇଦିନିଆ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ଭାରତୀୟ ଐତିହ୍ୟର ସୁରକ୍ଷା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଧୁନିକ ଗଳ୍ପ ଓ କବିତା ସମ୍ପର୍କରେ ବହୁ ବିଶିଷ୍ଟ ବ୍ୟକ୍ତି ଆଲୋଚନା କରିଥିଲେ। ବିଭିନ୍ନ ଅଧିବେଶନରେ ଯୁବ ଓ ଛାତ୍ରଛାତ୍ରୀଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ସାମ୍ପ୍ରତିକ ଓଡ଼ିଆ ସାହିତ୍ୟ ବିଶ୍ୱମଞ୍ଚରେ ମାନବବାଦ ସପକ୍ଷରେ ସ୍ୱର ଉତ୍ତୋଳନ କରିବାରେ ସମର୍ଥ ବୋଲି ଷଷ୍ଠ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବରେ ମତ ପ୍ରକାଶ ପାଇଛି। ଦୁହୁରିଆସ୍ଥିତ ବିଏସ୍ ଗାର୍ଡେନରେ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବକୁ ଉଦ୍ଘାଟନ କରି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ଡ଼କ୍ଟର ପ୍ରଫୁଲ୍ଲ ମହାନ୍ତି ପଲ୍ଲୀ ସାହିତ୍ୟ ହିଁ ଜୀବନର ବାସ୍ତବ ଚିତ୍ରକୁ ଫୁଟାଇବାରେ ସମର୍ଥ ବୋଲି କହିଥିଲେ। ଉଦ୍ଘାଟନ ଉତ୍ସବରେ ଅନିଲ ଧୀର, ଗୋଲକ ବିହାରୀ ସିଂ, ହିମାଂଶୁ ବଳ ପ୍ରମୁଖ ଯୋଗଦେଇ ଜାତୀୟ ଐତିହ୍ୟର ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସେହିପରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଜି ସଭ୍ୟତା ପାଇଁ ଏକ ଆହ୍ୱାନ ବୋଲି ବକ୍ତାମାନେ କହିଥିଲେ। ପ୍ରଥମ ଅଧିବେଶନକୁ କବି ଅକ୍ଷୟ ପାଣି, ସାମ୍ବାଦିକ ତଥା ଲେଖକ ଚୌଧୁରୀ ଅମିତାଭ ଦାସ ଓ କବି ଡକ୍ଟର ବିରଜା ରାଉତରାୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବ। ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଆ ଉପନ୍ୟାସ, ଗଳ୍ପ, କବିତାର ପାଠକୀୟତା, ଭୋକାଲ ଫର୍ ଲୋକାଲ ପ୍ରଭୃତି ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ସେହିପରି ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ଲେଖିକା ମାନସୀ ଦାସଙ୍କୁ କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ ସମ୍ମାନରେ ପ୍ରଦାନ କରାଯିବ।
That is ଡିକଲଚରେସନ୍ ଆଜ୍ଞା, ସେଇଟା ୱାଇପ୍ ଆଉଟ୍। ଆଜି ଡେଟ୍ରେ ଆଉ ଗୋଟେ କଥା ଯେଉଁଟା ଆମେ ସଦାବେଳେ କହୁ, କ୍ଲାଇମେଟ୍ ଚେଞ୍ଜ କେତେ ଏଫେକ୍ଟ କରୁଛି। ଆମର ଯେଉଁ ମନ୍ଦିର ଗୁଡ଼ା 600, 700, 800 ବର୍ଷ କିଛି ହେଇନି, ଗତ 40 ବର୍ଷରେ ଡ୍ୟାମେଜ୍ ହେଇଛି ଆଜ୍ଞା। ସେ ଫ୍ୟାକ୍ଟରକୁ ବି ଆମକୁ ନେବା କଥା। There are many factors ଆଜ୍ଞା, ଗୋଟେ ଫ୍ୟାକ୍ଟର ନୁହେଁ। କିନ୍ତୁ ଆପଣ ଯଦି ଆପଣ ହେରିଟେଜ୍ର ଆପଣ ତାକୁ ଇଏ ରଖିପାରିବେନି, ତାକୁ ଭଲରେ ପ୍ରୋଟେକ୍ଟ କରିପାରିବେନି, I don't think we deserve. ଆମେ ଯେଉଁ ଗୌରବରେ କହୁ ଆମେ ଗୋଟେ 5000 ପୁରୁଣା हमारे विश्वगुरु थे, हमारा ये है, we don't deserve that if we can't protect what we have.
ଉତ୍ସବଟା ଉତ୍ସବ, ଉତ୍ସବରେ ଆମେ ବହୁତ ଲୋକଙ୍କୁ ଭେଟୁ, ବହୁତ ଲୋକଙ୍କର ବକ୍ତବ୍ୟ ଶୁଣୁ। ତା ଦ୍ୱାରା ଆମର ଯେଉଁ ଚିନ୍ତା କରିବାର ପରିଧି, ଚିନ୍ତା କରିବାର ଦିଗନ୍ତ ବିସ୍ତାର ଲାଭ କରେ, ଆମର ଚେତନାର ସ୍ତର ବିସ୍ତାର ଲାଭ କରେ। ଆମେ ବହୁତ ଗୋଟେ ପ୍ଲାଟଫର୍ମରେ ବହୁତ ଲୋକଙ୍କୁ ଏକାଠି ଦେଖିବାର ଏବଂ ତାଙ୍କ ସହିତ ମିଶିବାର ଯେଉଁ ସୁଯୋଗଟି ଲାଭ କରୁ, ତା ଫଳରେ ଆମର ବୌଦ୍ଧିକ ଉନ୍ନତି ହୁଏ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଆମେ ଚାହୁଁଛୁ ଯେ ଯେଉଁ ସାହିତ୍ୟ ଉତ୍ସବ ହେଉଛି କେବଳ କିଛି ସୀମିତ ଲୋକଙ୍କ ଭିତରେ ନ ହେଉ, ଯୁବପିଢ଼ିଙ୍କୁ ମଧ୍ୟ ଏହା ପ୍ରସାର ହେଉ। ଯେହେତୁ ବହୁତ ବୁଦ୍ଧିଜୀବୀ ଜ୍ଞାନୀଗୁଣୀ ଲୋକ ସାହିତ୍ୟକୁ ଏଥିରେ ସାମିଲ ହେଇଛନ୍ତି, ସେମାନଙ୍କର ଅଭିଜ୍ଞତାରୁ, ସେମାନଙ୍କର ଅନୁଭୂତିରୁ ଯୁବପିଢ଼ି ମଧ୍ୟ କିଛି ମାର୍ଗଦର୍ଶନ ପାଆନ୍ତୁ ଏବଂ ସେମାନେ ହିଁ ଏ ସାହିତ୍ୟ ଦୁନିଆକୁ ଆଗକୁ ନେବାରେ ସହାୟକ ହୋଇପାରିବେ।